ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ବର୍ତ୍ତମାନ ଗୋଟେ ଶବ୍ଦ ଶୁଣିଥିବେ ନିଶ୍ଚୟ, ଯାହା କିଛି ଦିନ ତଳେ ଟ୍ୱିଟରରେ ଟ୍ରେଣ୍ଡିଂ କରୁଛି ଆଉ ସମସ୍ତ ବିରୋଧୀ ଦଳର ନେତାମାନେ ଏହା କହୁଛନ୍ତି, #SaveDemocracy, save democracy। ଗଣତନ୍ତ୍ରକୁ ରକ୍ଷା କରିବାର ଅଛି ଆଉ ଏଇ ନିର୍ବାଚନ ମହାପର୍ବରେ ହିଁ ଗଣତନ୍ତ୍ରକୁ ରକ୍ଷା କରାଯାଇପାରିବ। ସବୁ ବିରୋଧୀ ଦଳଙ୍କର ଗୋଟିଏ ଆପତ୍ତି ହେଉଛି କି ଯଦି ମୋଦି ସରକାର ଆଉ ଥରେ ନିର୍ବାଚିତ ହେଉଛନ୍ତି, ତେବେ ଗଣତନ୍ତ୍ରକୁ ସେ ଲୋପ କରିଦେବେ, ଗଣତନ୍ତ୍ରକୁ ଧ୍ୱଂସ କରିଦେବେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମକୁ ଭୋଟ ଦିଅ। ସମସ୍ତ ବିରୋଧୀ ଦଳ, ମମତା ବାନାର୍ଜୀ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଶରଦ ଯାଦବ ହୁଅନ୍ତୁ, ବହୁତ ମାୟାବତୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା, ଆମକୁ ଭୋଟ ଦିଅ, ନହେଲେ ଗଣତନ୍ତ୍ର ଲୋପ ପାଇଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନେ କିଏ କହିବା ଗଣତନ୍ତ୍ର ଲୋପ ପାଇବ ନା ଗଣତନ୍ତ୍ର ରହିବ? ତେବେ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନେ ନିର୍ବାଚିତ ହେବେ, ସେଇ ଲୋକମାନେ ଲୋକମାନଙ୍କ ପାଇଁ କାମ କରିବେ। ଲୋକମାନଙ୍କର କେମିତି ଜୀବନଶୈଳୀ ଉନ୍ନତି ହେବ, ନିର୍ବାଚିତ ଲୋକମାନେ ସୁନିଶ୍ଚିତ କରିବେ। ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ସଦୁପଯୋଗ କରି ଲୋକମାନଙ୍କର ଉନ୍ନତି କରାଯାଇପାରିବ, ତାଙ୍କ ଜୀବନଶୈଳୀକୁ ଉନ୍ନତି କରାଯାଇପାରିବ, ତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯାଇପାରିବ, ଶିକ୍ଷା ଦିଆଯାଇପାରିବ, ଗମନାଗମନର ବ୍ୟବସ୍ଥା କରାଯାଇପାରିବ ଏବଂ ଉଚିତ ରୋଜଗାର ଦିଆଯାଇପାରିବ ବା ରୋଜଗାର ସୃଷ୍ଟି କରାଯାଇପାରିବ। କିନ୍ତୁ ଆଜି ଦୀର୍ଘ 70 ବର୍ଷର ଗଣତନ୍ତ୍ରରେ ଭାରତ ପାଇଛି କ'ଣ? ଯଦି ଲୋକମାନଙ୍କ ଦ୍ୱାରା ଲୋକମାନେ ନିର୍ବାଚିତ ହୋଇ ଲୋକମାନଙ୍କ କାମ କରିବା ପାଇଁ ନିର୍ବାଚିତ ହେଉଛନ୍ତି, ତେବେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ପାଇଁ କିଛି କାମ ହେଇନି କାହିଁକି, ଯଦି ଗଣତନ୍ତ୍ରର ପରିଭାଷା ଏହା କହୁଛି? କିନ୍ତୁ ଭାରତରେ ଗଣତନ୍ତ୍ର ଆଗରୁ କେବେ ନଥିଲା ଆଉ ଭାରତରେ ବର୍ତ୍ତମାନ ଏକ ପ୍ରକାର ରାଜତନ୍ତ୍ର ଚାଲିଛି। ତ ଆପଣମାନେ ପଚାରି, ରାଜତନ୍ତ୍ର କ'ଣ? ରାଜା ଶାସନକୁ ରାଜତନ୍ତ୍ର କୁହାଯାଏ। ରାଜା ପାଖରେ ସବୁ କ୍ଷମତା ଥାଏ। ରାଜାର ରାଜ୍ୟରେ ଯାହା ସବୁ ପ୍ରାକୃତିକ ସମ୍ପତ୍ତି ଅଛି, ତାହା ରାଜାର। ରାଜା ତାକୁ ବିନିଯୋଗ କରିପାରିବ ତା ନିଜର ସମ୍ପତ୍ତି ବଢ଼ାଇବା ପାଇଁ ବା ସ୍ମୃତି ବନେଇବା ପାଇଁ। ଲୋକମାନଙ୍କ ପାଇଁ ସେମାନେ ଖର୍ଚ୍ଚ କରନ୍ତି ନାହିଁ। କିଛି ଲୋକମାନଙ୍କୁ ସେମାନେ ସନ୍ତୁଷ୍ଟ କରିବେ, ଖୁସି କରିବେ, ଆଉ ଜନତା କଥା ସେମାନେ ଭୁଲିଯିବେ। ଆଉ ବର୍ତ୍ତମାନ ଭାରତୀୟ ରାଜନୀତିରେ ତାହା ହେଉଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ରାଜନୈତିକ ଦଳରେ ପରିବାରବାଦ ଚାଲିଛି। ବାପା ଅଛନ୍ତି, ବାପାଙ୍କ ଉପରେ ପୁଅ, ପୁଅ ପରେ ନାତି ପୋତି, ସମସ୍ତେ ରାଜନୀତି କରୁଛନ୍ତି। ସେଇଠି ଚିନ୍ତାଧାରା କ'ଣ ଆସୁଛି? ଚିନ୍ତାଧାରା କିଛି ପରିବର୍ତ୍ତନ ହେଉନାହିଁ। ଯଦି ଚିନ୍ତାଧାରା ପରିବର୍ତ୍ତନ ହେଉନାହିଁ, ତେବେ ଲୋକମାନଙ୍କ ସ୍ଥିତିରେ କେମିତି ପରିବର୍ତ୍ତନ ହେବ? ଗଣତନ୍ତ୍ରକୁ ରକ୍ଷା କରିବାର ଅଛି, କିନ୍ତୁ କୌଣସି ଦଳରେ ଗଣତନ୍ତ୍ର ନାହିଁ। ବାପା ପରେ ପୁଅ, ପୁଅ ପରେ ତା ପୁଅ, ଆଉ ସେମାନେ କହୁଛନ୍ତି ଆମେ ଗଣତନ୍ତ୍ର ରକ୍ଷା କରିବୁ। ଯେତେବେଳେ ଗୋଟେ ଯାହାକୁ ଚାଇବାଲା କହୁଛନ୍ତି ଯେ ଗରିବ ପିଲା, ଗରିବ ଘରର ପିଲା, ସେ ଆଜି ପ୍ରଧାନମନ୍ତ୍ରୀ ହେଇଛି, ଏହା ସମ୍ଭବ କେବଳ ହେଇଛି ଗଣତନ୍ତ୍ର ପାଇଁ। କାରଣ ଲୋକମାନେ ଗୋଟେ ସଠିକ୍ ବ୍ୟକ୍ତିକୁ ନିର୍ବାଚିତ କରିଥିଲେ ଆଉ ସେ ସଠିକ୍ କାମ କରୁଛି, ଆଉ ସଠିକ୍ କାମ କରୁଛି, ତା ଫଳରେ ବିରୋଧୀମାନଙ୍କୁ ଡର ଲାଗୁଛି କି ସେ ଆଉଥରେ ନିର୍ବାଚିତ ହେବ, ଆଉ ସେ ଆଉଥରେ ନିର୍ବାଚିତ ହେଲେ ଆହୁରି ବେଶୀ ଭଲ କାମ କରିବ, ଯାହା ପରେ ଆଉ କି ତାଙ୍କ ନିର୍ବାଚନର ବାଟ ବନ୍ଦ ହେଇଯିବ। ସେମାନେ ଏକଥା କହୁନାହାନ୍ତି କି ମୋଦି ବହୁତ ଭଲ କାମ କରୁଛି, ମୋଦି ଆଉଥରେ ନିର୍ବାଚିତ ହେବାର ସୁଯୋଗ ଅଛି। ସେମାନେ ଏକଥା କହୁନାହାନ୍ତି କି ମୋଦି ଆଉଥରେ ନିର୍ବାଚିତ ହେଲେ ଆମ ପାଖରେ ଆଉ ସୁଯୋଗ ନଥିବ। ସେମାନେ କହୁଛନ୍ତି ଗଣତନ୍ତ୍ର ଲୋପ ପାଇଯିବ। ତ ଚିନ୍ତା ଆପଣଙ୍କୁ କରିବାକୁ ପଡ଼ିବ। ଉଚିତ ପ୍ରାର୍ଥୀକୁ ଭୋଟ ଆପଣଙ୍କୁ ଦେବାକୁ ପଡ଼ିବ, ନା କି ପରିବାରକୁ ଦେଖି ଭୋଟ ଦେବେ।
ନା କି କାହାର ଅଧୁରା ସ୍ୱପ୍ନକୁ ସତ କରିବାର ଭାବିକି ଭୋଟ ଦେବେ। ବର୍ତ୍ତମାନ କିଏ କାମ କରୁଛି, କିଏ କରିପାରିବ, କିଏ ଆପଣଙ୍କ ଦୁଃଖ ସୁଖ ବୁଝୁଛି, କିଏ ଆପଣଙ୍କ ଦୁଃଖ ସୁଖ ବୁଝିପାରିବ, କିଏ ଭାରତକୁ, କିଏ ଓଡ଼ିଶାକୁ ର ଉନ୍ନତି କରିପାରିବ, କେବଳ ତାକୁ ହିଁ ଭୋଟ ଦେବା ଦରକାର। ଆଉ ନିର୍ବାଚନ ପର୍ବରେ ଠିକ୍ ପ୍ରାର୍ଥୀକୁ ଠିକ୍ ଜାଗାରେ ଆପଣ ଭୋଟ ଦେବେ, ମୋର ଏତିକି ଆପଣଙ୍କୁ ଅନୁରୋଧ।